ଆଜି ମୁଁ ଏମିତି କିଛି କାମ କଲି ଯୋଉଟାକି ଆଜି ପର୍ଯ୍ୟନ୍ତ ମୁଁ କେବେ ବି କରିନଥିଲି। Hello, hello everyone, welcome and welcome back to my another mini vlog. ମୁଁ ଆପଣମାନଙ୍କର ମଧୁ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଅଧ୍ୟାୟକୁ। ମୁଁ ହେଉଛି ଆମ ଘରର ସେଇ ମନୁଷ୍ୟ ଯିଏ ଘରୁ ନ ବାହାରିଲେ ଘରର କୌଣସି କାମ ହେବନି। ଏତେ ଜୋର ଖରା ହେଉଥିଲା, ତ ଫାର୍ଷ୍ଟ ଆମେ ଯାଇକି ଆଇସ୍କ୍ରିମ୍ ଖାଇଥିଲୁ ଆଉ ଖାଇଲା ପରେ ଯେଉଁ ଶାନ୍ତି। ତାପରେ ଆମେମାନେ ଗଲୁ ଗୋଟେ ଜାଗାରେ ଗୁପଚୁପ୍ ଷ୍ଟଲ୍କୁ ଗୁପଚୁପ୍ ଖାଇବା ପାଇଁ, କାରଣ ସେଇ ଜାଗାରେ ଗୁପଚୁପ୍ ନା ବହୁତ ହି ଟେଷ୍ଟି ଲାଗେ। ଦିଦିର ମୋର ଫେରିଲା ବେଳେ ମୁଁ ଏସବୁ ଜିନିଷ ନେଇକି ଆସିଥିଲି, କାହିଁକିନା ଆଜି ମୋତେ ଘରେ ସମସ୍ତଙ୍କ ପାଇଁ ବନେଇବାର ଥିଲା ଲସି। ଯେହେତୁ ମୁଁ କଥା ଦେଇଦେଇଛି, ତ ଯେତେ ଖରା ହଉ, ମୁଁ ବାହାରୁ ଯେତେ ପରିଶ୍ରମ କରିକି ଆସିଥାଏ ପଛେ ବୁଲି ବୁଲିକି ଖରାରେ, କିନ୍ତୁ ଏମାନଙ୍କୁ ବନେଇକି ତ ମୋତେ ନିହାତି ଦେବାର ଥିଲା। ଆଉ ବିଶ୍ୱାସ କରନ୍ତୁ ନା, ସମସ୍ତଙ୍କୁ ଯେତେବେଳେ ଗୋଟେ ପରିଶ୍ରମ କରିସାରିଲା ପରେ ଯେତେବେଳେ ତାର ଫଳ ମିଳେ ନା, ସମସ୍ତେ ପିଇ ସାରିଲା ପରେ ଯେଉଁ ରିଭ୍ୟୁ ଦେଲେ ନା, ଏତେ ବଢ଼ିଆ ଲାଗୁଥିଲା, ସୁନ୍ଦର ଲାଗୁଥିଲା, ଷ୍ଟଲ୍ର ସେଠାରୁ ତ ଫାର୍ ବେଟର୍ ଥିଲା। ଦେନ୍ ବହୁତ ହି ଖୁସି ଲାଗେ ସେଇ ଜିନିଷଟା। ଇଚ୍ଛା କି ହଉ ଠିକ୍ ଅଛି, ମୁଁ ତୁମକୁ ଆଉ ଦୁଇଟା ଜିନିଷ ବନେଇକି ଦେବି। ତାପରେ ଏମିତି ପ୍ଲାନ୍ ବନିଲା କି ମୋତେ ହଠାତ୍ ଯିବାକୁ ପଡ଼ିଲା 40 କିଲୋମିଟର ଦୂର ଘର ପାଖରୁ, ଯେଉଁ ଜାଗାରୁ ମୁଁ ବାହାରୁଥିଲି। ଦେନ୍ ଏଠି ଆମେ ବାହାରିକି ଗଲୁ ଆଉ ଏଇଠି ଦେଖନ୍ତୁ ଯେ ପ୍ୟାରା ସନସେଟ୍, କେତେ ସୁନ୍ଦର ଦେଖାହେଉଛି ଭ୍ୟୁଟା। ତାପରେ ଆମେମାନେ ସେଠୁ ବାହାରୁ ବାହାରୁ ଆମକୁ 9ଟା ବାଜିଗଲା। ଦେନ୍ ଆମେ ପୁରା ଲେଟ୍ ନାଇଟ୍ରେ ଆସିକି ଘରେ ପହଞ୍ଚିଲୁ। ବାସ୍, ମୁଁ ଆସିକି ପୁରା ଥକି ଯାଇଥିଲି, ତ ଆଉ କିଛି ଜିନିଷ ମୁଁ ଦେଖେଇ ପାରିଲିନି ବାଟରେ। ଆଜି ପାଇଁ ଏତିକି ଥିଲା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହବା ନେକ୍ସଟ ବ୍ଲଗ୍ରେ।